ଯେଉଁମାନେ ପ୍ରକୃତରେ ଏଇ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ଅତ୍ୟନ୍ତ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ସେଠୁ ପାଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲକୁ ନିଆଯାଇଥିଲା। ଆଉ କିଛି ଲୋକଙ୍କୁ ଅନୁଗୁଳ ଡିଏଚ୍ଏଚ୍କୁ ନିଆଯାଇଛି। ଆଉ କିଛି ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କଟକ ଆଉ ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଇଛି। କିନ୍ତୁ ଯେଉଁମାନେ ସାମାନ୍ୟ ଆହତ ଥିଲେ, ସେମାନେ ବର୍ତ୍ତମାନ ବି ଯଦି କହିବା ଆମେ, ସେମାନେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏଇ ସମ୍ପୂର୍ଣ୍ଣ ଭିତରେ ଆମେ ଜାଣିବା ପାଇଁ ଚାହିଁବା, ଆମ ସହିତ ଅଛନ୍ତି ଫାୟାର ଅଫିସର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା। ପ୍ରକୃତରେ ସେ କେମିତି ଉଦ୍ଧାର କରିଥିଲେ, କୋଉ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଥିଲା ଆଉ କଣ ଘଟଣାକ୍ରମ ଥିଲା ସାର୍?
ମୁଁ କେନ୍ଦ୍ର ଅଧିକାରୀ, ତାଳଚେର ଦମକଳ କେନ୍ଦ୍ର। ଆମେ 3ଟା 15ରେ ଖବର ପାଇଲୁ। ଖବର ପାଇକି ଆମେ ମୁଭ୍ କରିଥିଲୁ ସ୍ପଟକୁ। ଆମର କଣିହାଁ ଦମକଳ କେନ୍ଦ୍ର, ପାଲଲହଡ଼ା ଦମକଳ କେନ୍ଦ୍ର, ସେ ବି ଆସିଥିଲେ। ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଭଲଭୋ ବସ୍ଟି ସାଇଡ଼ରେ ପଲଟି ଯାଇଛି। ତ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ, ସେମାନଙ୍କୁ ଅଲରେଡ଼ି ସେମାନେ ସିଫ୍ଟ କରିଦେଇଛନ୍ତି ଆମ୍ବୁଲାନ୍ସରେ। ଆଉ ଯେଉଁମାନେ କମ୍ ଆଘାତପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ଜଷ୍ଟ ଆମ୍ବୁଲାନ୍ସରେ ନେଉଥିଲେ। ବର୍ତ୍ତମାନ ଆମେ ଶୁଣିବାକୁ ଯେ ଜଣେ ମହିଳାଙ୍କର ଗୋଡ଼ଟା କଟିଯାଇଛି ଆଉ ସେଇଟା ଗାଡ଼ି ତଳେ ହିଁ ରହିଯାଇଛି। ତ ଆମେ ଅପେକ୍ଷା କରୁଛୁ, ଜେସିବି ଆସୁଛି, ତାକୁ ଗାଡ଼ିଟାକୁ ଷ୍ଟାଣ୍ଡ କଲା ପରେ ତା ତଳେ ଦେଖିବା କ'ଣ ହେଉଛି ପରିସ୍ଥିତି। ଯେଉଁମାନେ ଇଞ୍ଜୋର୍ଡ଼ ଲୋକମାନେ ପହଞ୍ଚିବା ପୂର୍ବରୁ ଅଲରେଡ଼ି ସିଫ୍ଟ ହେଇଛନ୍ତି।
ଆମେ ଯଦି କହିବା, 149 ନମ୍ବର ଜାତୀୟ ରାଜପଥରେ ପ୍ରାୟ ଦୁର୍ଘଟଣା ଘଟୁଛି। ଆପଣ କଣ ଅନୁମାନ କରୁଛନ୍ତି, କାହିଁକି ଦୁର୍ଘଟଣାଟି ଘଟିଥିବ ବୋଲି ଆପଣ ଭାବୁଛନ୍ତି?
ମୋ କହିବା ହିସାବରେ ଯେତିକି ରାସ୍ତା ଫାଙ୍କା ରହିଛି, ଆମର ଗାଡ଼ି ଚାଳନା କରିବାରେ କିଛି ତ୍ରୁଟି ରହୁଛି। କାହିଁ ଯଦି ଫୋର୍ we, two we ରାସ୍ତା ଉପରେ ଆମେ ଯଦି ଅନବାଲାନ୍ସରେ ଗାଡ଼ି ଚଲେଇବା, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ଆଜିର ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ଯାହା ଚିନ୍ତା କରୁଛି, ସେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଟର୍ଣ୍ଣିଂ ପଏଣ୍ଟରେ ସେ ଯେତେବେଳେ ଆସିଛନ୍ତି, ଏପଟୁ ଗାଡ଼ି ଯାଇଛି, ସେ ବାଲାନ୍ସ କରିପାରିନାହାନ୍ତି, ବାଁ ପଟୁ କାଟିଛନ୍ତି। ବାଁ ପଟେ ଥିଲା, ଟିକେ ଗାଢ଼ା ଥିଲା। ବାଁ ପଟୁ ତ ଡାହାଣକୁ ଉଠେଇଛନ୍ତି, ଇଞ୍ଜିନ୍ ଯେହେତୁ ତାର ପଛରେ ରହିଛି, ସେ ଡାହାଣକୁ ଉଠେଇଲା ବେଳକୁ ଗାଡ଼ି ଅନବାଲାନ୍ସ ହେଇଛି, ଶୋଇପଡ଼ିଛି।
ଇଏ ଯୋଉ ଫାୟାର ଅଫିସର ଆମ ସହିତ ଯୋଡ଼ି ହେଇଥିଲେ, ସେମାନେ ସେ ଯାହା କହିବା କଥା ହଉଛି, ଇନବାଲାନ୍ସ ହେଇକି ଏମିତି ଗୋଟେ ଘଟଣା ଘଟିଛି ବୋଲି ଯାହା ସେ ଅନୁମାନ କରୁଛନ୍ତି। କିନ୍ତୁ ଯଦି ଆମେ କହିବା, ଏଠି ନିଶ୍ଚିତ ଭାବରେ ଡ୍ରାଇଭରଙ୍କର ତ୍ରୁଟି ଥିବା ଯାହା ଅନୁମାନ କରାଯାଉଛି, କାରଣ ଏଠି ଟର୍ଣ୍ଣିଂ ପଏଣ୍ଟ ଥିଲା। ହୁଏତ ଅସାବଧାନତାରେ ଗାଡ଼ି ଚାଳନା ହେଉ କିମ୍ବା ରାତିରେ ଆଖି ଲାଗିଯିବା ହଉ, ଏମିତି କିଛି ଅନୁମାନ ବି କରାଯାଉଛି। ଉଦ୍ଧାରକାରୀ ଦଳଙ୍କ କହିବା କଥା, ଇଏ ଯେତେବେଳେ 3ଟାରୁ 4ଟା ଭିତରେ ଘଟଣା ଘଟିଥିଲା, ସେତେବେଳେ ଯୋଉ ସମୟ ଲାଗିଥିଲା, ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। 2 ଘଣ୍ଟା ସମୟ ଭିତରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ସରିଥିଲା। କିନ୍ତୁ ଆମେ ଯଦି ଡ୍ରାଇଭର କଥା, ଆପଣ ଯେମିତି ପଚାରୁଛନ୍ତି ଡ୍ରାଇଭରଙ୍କ କଥା, ଦୁର୍ଘଟଣା ଘଟିବା ପରଠୁ ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସିଏ କୁଆଡେ ଫେରାର ଅଛନ୍ତି। କିନ୍ତୁ କଣ ପାଇଁ ଦୁର୍ଘଟଣା ଘଟିଲା, ପ୍ରକୃତରେ କଣ କାରଣ ପାଇଁ ସେ ଗାଡିକୁ ଏମିତି ଚଲାଉଥିଲେ, ସିଏ ଆସିଲେ ତାଙ୍କ ସହିତ କଥା ହେଲେ ପୋଲିସ ଇନଭେଷ୍ଟିଗେସନ କରିବ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।